ହାଏ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ମୁଁ ଆଜି ତୁମମାନଙ୍କୁ ଗ.ସା.ଗୁ ପଢ଼ାଇବା ପାଇଁ ଯାଉଛି। ଗ.ସା.ଗୁର ଫୁଲ୍ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଚାଲ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ମୁଁ ତୁମ ପାଇଁ ଏଠି କ'ଣ ତିନୋଟି ପ୍ରଶ୍ନ ଦେଇସାରିଛି। କ'ଣ ପ୍ରଥମ ପ୍ରଶ୍ନ ଦେଇଛି 6 ଏବଂ 8। ତ ଆମେ କ'ଣ କରିବା ଏଠି? ପ୍ରଥମେ 6ର ଆମେ ଲସାଗୁ ବାହାର କରିବା, ତାପରେ 8ର ଲସାଗୁ ବାହାର। ଏଠି କ'ଣ କରିବା? ପ୍ରଥମେ 6 ଲସାଗୁ ବାହାର କରିବା। ଦେଖ ପିଲାମାନେ, 6 କେଉଁ ପଣିକିଆରେ ଅଛି? ତ 2 କର ଅଛି। ଦେଖ ଲମ୍ବା 2 3 6। ଏଠି 3 କେତେ ପଣିକିଆରେ ଅଛି? 3 ପଣିକିଆରେ, 3 କେ 3। ଦେଖ ପିଲାମାନେ, ମୁଁ 6 ଲସାଗୁ ବାହାର କରିସାରିଛି। ତାପରେ କେତେ ଅଛି ନା ଆମର 8 ଅଛି। ତ ଆମେ କ'ଣ କରିବା ଏଠି? 8ର ଅଲଗା ଗୋଟେ ଲସାଗୁ ବାହାର କରିବା। 8 2 ପଣିକିଆରେ ଅଛି କି? ଦେଖ ଅଛି କ'ଣ 2 ଚଉ 8। ପୁଣି କେତେ ହବ? 4 ଆସିଲା, 2 ଦୁଣେ 4। ପୁଣି 2 ଆସିଲା କେତେ? 2 କେ 2। ତ ମୁଁ କ'ଣ କରିଛି? 6 ଏବଂ 8 ଲସାଗୁ ବାହାର କରିସାରିଛି। ଯେମିତି ଆମେ ଲସାଗୁ ଲେଖୁଛେ ସେମିତି କ'ଣ କରିବା ଏଠି ଲେଖିଦେବା। ପ୍ରଥମେ 2 ଅଛି ଗୁଣନ, ତା ତଳେ 3 ଅଛି ଗୁଣ, ତା ତଳେ କେତେ ଅଛି? 1 ଅଛି। ତ ଲେଖିଦେଇଛି। ଏଠି ସେମିତି କେତେ ଆସିଛି ନା 2 ଗୁଣନ 2 ଗୁଣନ 2 ଗୁଣନ 1। ତ ପିଲାମାନେ ଦେଖ, ମୁଁ ଏଠି ଲେଖି ସାରିଛି। ତାପରେ ଆମେ କ'ଣ କରିବା? କମନ୍ ବାହାର କରିବା। କେମିତି ନା ଦେଖ, ଏଠି 2 ଗୋଟାଏ ଅଛି, ଏଠି ମଧ୍ୟ ଗୋଟାଏ 2 ଅଛି। ତ 2 କ'ଣ ମିଶିଗଲେ ତ କ'ଣ ଗୋଟେ, ଯେହେତୁ ଦୁଇଟା ଆମର ଅଛି, ଗୋଟିଏ ଆମେ କମନ୍ ଲେଖିଦେବା କ'ଣ 2। ମଝିରେ ଆମର ଗୁଣ ଚିହ୍ନ ଅଛି ନା, ଆମେ ମଧ୍ୟ କ'ଣ କରିବା? ଗୁଣ ଚିହ୍ନ ଦେଇଦେବା। ଦେଖିବା ଏଠି 3, ଏଠି 3 ଅଛି କି ନାହିଁ? ଯେହେତୁ ଏଠି ଗୋଟିଏ 3 ଅଛି ଆଉ ଆରଟିରେ 3 ନାହିଁ, ଆମେ କ'ଣ କରିବା? ଆକୁ କମନ୍ ବାହାର କରିପାରିବା ନାହିଁ। 1 ଦେଖ, ଏଠି ଲେଖିଦେବା ଗୁଣନ ପାଖରେ 1। ଏଠି 1 ଲେଖିଲେ ଯାହା ନ ଲେଖିଲେ ସେ, କାରଣ 1 ସାଙ୍ଗେ ଯାହାକୁ ବି ଆମେ ଗୁଣନ କରୁଛେ ଆମର ସେଇ ସଂଖ୍ୟା ହିଁ ପାଇବା। ତ ଏଠି ମୁଁ କ'ଣ ଲେଖି ସାରିଛି। ଦେଖ, 2 ଗୁଣନ 1 ମାନେ 2 କେ କେତେ ହବ? 2। ତ ଆମର ଗସାଗୁର ଉତ୍ତର କେତେ ଆସିଲା ନା 2। ବୁଝି ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ଦେଖ, 2 ନମ୍ବର ପ୍ରଶ୍ନ ଆମେ କ'ଣ କ'ଣ ଲେଖିଛି ନା 12, 15, 14। ତ ଆମେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାର ଆମେ ଲସାଗୁ ବାହାର କରିବା। ଦେଖ, କୋଉଠି ପ୍ରଥମେ ଅଛି କ'ଣ? 12 ଅଛି। ତ 12ର ଆଗ ଲସାଗୁ ବାହାର କରିବା। ତାପରେ କେତେ ଅଛି? 15। ତ କେତେ ଅଛି ନା 14। 14ର ଆମେ ଲସାଗୁ ବାହାର କରିବା। ଦେଖ, ମୁଁ ଅଲଗା ଅଲଗା କରି ଲେଖି ସାରିଛି। ଦେଖିବା ପ୍ରଥମେ 12। 12 2 ପଣିକିଆରେ ଅଛି କି? ଦେଖିବା, 2 ଚଉକ 12 ଅଛି, 2 ଚଉକ 12। 6 ଅଛି କି? ଅଛି, 2 ତିରିକି 6। 3 କୋ ପଣିକିଆରେ ଅଛି? ତ 3 କର ଅଛି, 3 କେ 3। ବର୍ତ୍ତମାନ ପ୍ରଥମ ସଂଖ୍ୟାରେ ଆମେ କ'ଣ କରୁଛେ? ଲସାଗୁ ବାହାର କରିସାରିଛେ। ଏବେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାରେ ମାନେ 15 ଲସାଗୁ ବାହାର କରିବା। 15 2 ପଣିକିଆରେ ଅଛି କି? ନାହିଁ। ତ 3 ପଣିକିଆ ଦେଖିବା, 3 କର ଅଛି, 3 ପଞ୍ଚା 15। 5 ଆସିଲା, 5 କୋଉଠି ଅଛି ନା 5 କେ 5 ଅଛି। ଦ୍ୱିତୀୟ ସଂଖ୍ୟାଟିରେ ମଧ୍ୟ କ'ଣ କରୁଛେ? ଆମେ ଲସାଗୁ ବାହାର କରିସାରିଛେ। ଏବେ ଦେଖିବା ତୃତୀୟ ସଂଖ୍ୟାଟି କ'ଣ ନା 14ର। 14 2 ପଣିକିଆରେ ଅଛି କି? ଅଛି। କୋଉଠି ନା 2 ସତା 14 ଅଛି। ଏଇଠି ଆସିଲା କେତେ? 7। 7 କୋଉ ପଣିକିଆରେ ଅଛି ନା 7 ପଣିକିଆରେ ହିଁ ଅଛି, 7 କେ 7। ଆମେ କ'ଣ କରୁଛେ? ପ୍ରତ୍ୟେକ ସଂଖ୍ୟାରେ ଲଗେଇ 7 କେ 7। ଆମେ କ'ଣ କରୁଛେ? ପ୍ରତ୍ୟେକ ସଂଖ୍ୟାରେ ଲଗେଇ ଏବେ ଲସାଗୁ ବାହାର କରିସାରିଛେ। ଏବେ କ'ଣ କରିବା? କମନ୍ କରିବା। ଆଗ କ'ଣ ଅଛି ଆମର? 2 ଅଛି ଗୁଣନ 2 ଗୁଣନ 3 ଗୁଣନ 1 ଲେଖିସାରିଛି। ମଝି ସଂଖ୍ୟାଟିରେ କ'ଣ ଆସିଛି? 3 ଗୁଣନ 5 ଗୁଣନ 1। ତାପରେ ସଂଖ୍ୟାରେ କ'ଣ ଆସିଛି? 2 ଗୁଣନ 7 ଗୁଣନ 1। କ'ଣ କରିବା ଦେଖିବା। ଏବେ ତିନୋଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାଟି ଆମର ଅଛି ତାକୁ ଆମେ କ'ଣ କରିବା? କମନ୍ କରିକି ଲେଖିଦେବା। ତ କ'ଣ 2 2 ତିନୋଟି ସଂଖ୍ୟାରେ ଅଛି କି ଦେଖିବା। ଏଠି 2 ଅଛି କିନ୍ତୁ ଏଠି ନାହିଁ, ଏଠି ଅଛି। ଯେହେତୁ କ'ଣ ତିନୋଟି ଜାଗାରେ 2 ନାହିଁ, ତ ଆମେ କ'ଣ କମନ୍ 2କୁ ବାହାର କରିପାରିବା ନାହିଁ। ତାପରେ ବି 2 ଅଛି, 2 ମଧ୍ୟ କ'ଣ ଆମେ କାଢ଼ିପାରିବାନି। ଏବେ କ'ଣ କରିବା? 3 ଦେଖିବା। 3 ଅଛି କି ତିନୋଟି ଜାଗାରେ? ନାହିଁ 3। ତ କ'ଣ କରିବା? ଏବେ 1 ଦେଖିବା। 1 ଅଛି କି? ଅଛି 1 ତିନୋଟି ଜାଗାରେ। ତ କ'ଣ କରିବା ଆମେ? 1 କାଢ଼ିବା କମନ୍। ଏବେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖ ପିଲାମାନେ, ମୁଁ 3 ନମ୍ବର ପ୍ରଶ୍ନ କ'ଣ ଲେଖିଛି ନା 4, 20, 16। ତ ଆମେ କ'ଣ କରିବା ଏଠି? ଏବେ ଅଲଗା ଅଲଗା ଲସାଗୁ ବାହାର କରିବା। 4ର ପ୍ରଥମେ ଲସାଗୁ ବାହାର କରିବା, ତାପରେ କେତେ 20ର ଲସାଗୁ ବାହାର କରିବା, ତାପରେ କେତେ ନା 16ର ଲସାଗୁ ବାହାର କରିବା। ଦେଖ, 4 କୋଉଥିରେ ଅଛି ଦେଖିଲ? 2 ପଣିକିଆରେ ଅଛି ନା? ତ 2 ଦୁଣେ 4। ଏଠି କେତେ ଆସିଲା? 2 2 କେ 2। ଏଟା ସରିଛି। ଦ୍ୱିତୀୟ ସଂଖ୍ୟାରେ କେତେ ଅଛି ନା 20 ଅଛି। 20 2 ପଣିକିଆରେ ଅଛି କି? ଅଛି। କେତେ ନା 2 ଦଶା, 2 ଦଶା 20। ଏଠି 10 ପୁଣି ଆସି 10 2 ପଣିକିଆରେ ଅଛି କି? ଅଛି। କେତେ? 2 ପଞ୍ଚା 10 ଅଛି, 2 ପଞ୍ଚା 10। ପୁଣି 5 କେତେ ଅଛି ନା 5 ଏକେ 5 ହେଇଗଲା। ଏଠି କ'ଣ କରିବା ଏବେ? 16। 16 2 ପଣିକିଆରେ ଅଛି କି? କେତେ ଅଛି ନା 2 ଅଷ୍ଟା 16, 2 ଅଷ୍ଟା 16। 8 ଅଛି କି 2 ପଣିକିଆରେ? ଅଛି, 2 ଚଉ 8। ପୁଣି 4 ଆସିଲା କେତେ? 2 ଦୁଣେ 4। ପୁଣି 2 ଆସିଲା କେତେ ନା 2 କେ 2। ତ ଆମେ କ'ଣ କରୁଛେ? ସବୁ ସଂଖ୍ୟାରେ ଏବେ ଲସାଗୁ ବାହାର କରିସାରିଛେ। ଏବେ କ'ଣ କରିବା? ତାର ଗୁଣନ କରିକି ଲେଖିଦେବା। ଏଠି 2 ପ୍ରଥମେ ଆସିଛି, 2 ଗୁଣନ 2 ଗୁଣନ 1। ଏଠି କେତେ ଆସିଛି? 2 ଗୁଣନ 2 ଗୁଣନ 5 ଗୁଣନ 1। ଏଠି କେତେ ଆସିଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 1। ତ ଆମେ ଏବେ କ'ଣ କରୁଛେ? ସବୁ ସଂଖ୍ୟାର ଗୁଣନ ଲେଖିସାରିଛେ। ଏବେ ଆମେ କ'ଣ କରିବା? କମନ୍ ବାହାର କରିବା। କମନ୍ ବାହାର କରିବା କେମିତି କରିବା ଦେଖ। ଦେଖିବା 2 ତିନୋଟି ଜାଗାରେ 2 ଅଛି କି? ତ ଅଛି ଦେଖ, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତ ଲେଖିଦେବା କେତେ? 2। ଗୁଣନ ଚିହ୍ନ ଦେଇଦେବା, ଗୁଣନ। ପୁଣି 2 ଦେଖିବା 2 ଅଛି କି ତିନୋଟି ଜାଗାରେ? ଆଉ ଗୋଟେ 2 ମଧ୍ୟ ତିନୋଟି ଜାଗାରେ ଅଛି। ତ ଆମେ କ'ଣ କରିବା? ଆଉ ଗୋଟେ 2 ଲେଖିଦେବା। ଗୁଣନ ଏଠି 1 ଅଛି, 1 ଅଛି କି ତିନୋଟିରେ? 1 1 ଅଛି ତିନୋଟି, ତ 1 ମଧ୍ୟ ଲେଖିଦେବା। ଦେଖ ପିଲାମାନେ, ଆଉ କିଛି ଅଛି କି? ଏଠି 2 2 ଅଛି, 5 ମଧ୍ୟ କୋଉଠି ନାହିଁ କି 2 ମଧ୍ୟ କ'ଣ ଆଉ ଗୋଟେ ନାହିଁ। ତ କ'ଣ କରିବା? ଗୁଣ 2 ଦୁଗୁଣ 4, 1 4। ଆମର ଗ.ସା.ଗୁ ଆସିଲା କେତେ? 4। ମୁଁ ଆଶା କରୁଛି ତମମାନେ ମୋ ଭିଡ଼ିଓଟିକୁ।